ନା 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 ନା, ବଜରଙ୍ଗୀ କଲୋନୀ।
1 2 3 ବୋଲ।
ବାପା ପରି, ବାପା ପରି, ବାପା ପରି କିଏ ହବ ଯଶୋଦାର।
ର ସରିଗଲା।
ଛାଡ଼ ବା।
ଏଇଟା 15,000 ଭ୍ୟୁ।
ନା ନା, ତୁ ଯୋଉ ଏଇ ଭିଡିଓ ଗୁରା ସବୁ କରୁଛୁ, ଏଇଟା ଯୋଉ ଛାଡୁଛୁ ଏଇ ୟୁଟ୍ୟୁବ ଫ୍ୟୁଟ୍ୟୁବରେ ଯୋଉ ଛାଡୁଛୁ, କେତେଟା ଲୋକ ଦେଖୁଛନ୍ତି?
ୟୁଟ୍ୟୁବ ତ ୟୁଟ୍ୟୁବ, ଫ୍ୟୁଟ୍ୟୁବ ଗୋଟେ କୋଉଠି ଆଉଛି?
ହଁ, ଫ୍ୟୁଟ୍ୟୁବଟା ହଉଛି ହ୍ୱାଟ୍ସଆପ। ତୁ ଯୋଉ ହ୍ୱାଟ୍ସଆପରେ ତୋ ଫ୍ରେଣ୍ଡ ରିକ୍ୱେଷ୍ଟ ସବୁ କରିଛୁ, 700 ଜଣ ଅଛନ୍ତି ଧର, 7 ଜଣ କିଏ ତୋତେ କଲେନି?
35ଟା ଭ୍ୟୁ ଯାଇଥିଲା ଆରଥରକ, ଆଉ କେତେ ଯାଇଥାନ୍ତା?
ସେଇଥିପାଇଁ ମୁଁ କହୁଛି, ନିଜ ଭବିଷ୍ୟତ ନିଜ ହାତରେ।
ତମେ ମତେ କେମିତି ଦେଖାଯାଉଛ ଜାଣିଛ ଆଜି?
ତୁ ଯୋଉ ଭିଡିଓ କରୁଛୁ, କେହି ତ ଦେଖୁନାହାନ୍ତି। ଆଡଭର୍ଟାଇଜ କଲେ ତା ବି ସୁଦ୍ଧା ଦେଖିଲେ ନାହିଁ।
ଶବ୍ଦ ଗୁଡା ଭୁଲ ଭାଲ କରି କହୁଛ କଣ? ଆଡଭର୍ଟାଇଜ, ଆଡଭର୍ଟାଇଜ।
ଯାହା ହଉ, ମୁଁ ପାଟିରେ ନ ପଶୁ।
କଣ?
ତମେ ଯୋଉ ଭିଡିଓ ଗୁରା କରୁଛ, କେହି ତ ଦେଖୁନାହାନ୍ତି।
ନା।
କାହିଁ ଏରା କରୁଛ? ନିଜ ଭବିଷ୍ୟତକୁ ନିଜ ହାତରେ ନଷ୍ଟ କରୁଛ। ଏଇ ଯୋଉ ଜୀବନ କବି, ଇଏ ଯୋଉ କବିତା ଫବିତା ଲେଖୁଛି, ସେଇ ଯୋଉ କଣ ବାଲିଆପାଳ, କୁଆଁପାଳ, ଏଇରା ସବୁବେଳେ କହିଲା ଲୋକ କହିବେନି ଏରା କପି କରୁଛି।
କପି କଣ କରୁଛୁ? କବିତା ପୁଣି ଫବିତା କଣ? କବିତା କାଲି କିଛି କିଛି ମୁଁ ଶୁଣିବି ନାହିଁ।
ତମେ ଗୋଟେ ଗାଇକି ଶୁଣଉନ।
ମୁଁ କାଲି ରାତିରେ ରିସେଣ୍ଟ ଗୋଟେ କବିତା ଲେଖିଛି, ଗୋଟେ ବାସ୍ତବ ଧର୍ମୀ କବିତା। କବିତାଟି ହେଉଛି, ନଷ୍ଟ ହେଲି ମୁଁ ନଷ୍ଟ ହେଲି, ଭୁବନେଶ୍ୱର ଆସି ପଥ ଭ୍ରଷ୍ଟ ହେଲି। ଆଉଥରେ ୱା।
ୱା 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 ୱା।
କଣ କରିବି ବୋଲି ଭାବିଥିଲି, କଣ ହେଇଗଲି?
ବାহ।
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି ମୋ ପେଣ୍ଟ ଖୋଲି।
ମୁଁ ଫିଦା ହେଇଗଲି।
ଚମତ୍କାର।
ଏଇରା ଏଇ ସବୁ କବିତାରେ ଲେଖନ୍ତି, ଯୋଉରା ବାନା ବାତରା, ଏରା ଏଇ ସବୁ ତମେ ସବୁ ବାନା ବାତରା। ମୁଁ ସେଇଥିପାଇଁ ତମକୁ ବାରମ୍ବାର ବୁଝଉଛି, ମୁଁ ଯୋଉ ଭବିଷ୍ୟତକୁ ନଷ୍ଟ କରୁଛି, ତମେ ସେମିତି ତମ ଭବିଷ୍ୟତକୁ ନଷ୍ଟ କର ନା।
ସେଇଥିପାଇଁ ମୁଁ ବି କହୁଛି, ତମେ ଏଇ ଯୋଉ କଥାଟାକୁ 22 ଥର କହିସାରିଲଣି, ଆଉ କୁହ ନା। ଏଇଟା ପ୍ରାଇମ ଟାଇମରେ ବାଜୁଛି, ଖରା ଭଳିଆ ରୋଷେଇ କାର୍ଯ୍ୟକ୍ରମ ନୁହଁ।
ପରଫେକ୍ଟ।
ଆରେ ତୁ ଯୋଉ କହିଲୁ ଆସି ଭୁବନେଶ୍ୱର ମୋ ଜୀବନଟା ନଷ୍ଟ ହେଇଗଲା। ଭୁବନେଶ୍ୱର ବାବା ପଇସା ଉଡୁଛି ରେ, ମୁଣ୍ଡ ଖର୍ଚ୍ଚ କରିବ, ପଇସା ମିଳିବ। ଇଏ ଟୁକୁନାର ୟୁଟ୍ୟୁବ, ତୋର ଫ୍ୟୁଟ୍ୟୁବ, କେତେବେଳେ ତମେ କଣ ହେଇଯିବ କିଛି କହି ହବନି। ଆରେ ଭିତରେ ଥିବା ଟ୍ୟାଲେଣ୍ଟକୁ ଦେଖାଅ। ତୋର ଯୋଉ ଭିତରେ ଯୋଉ କବିତା ଲେଖିବା ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ବାହାର କର, 5 ଜଣ ଲୋକଙ୍କୁ ଦେଖା କବିତାଟା ଭଲ ହଉଛି କି ନାହିଁ।
ଆରେ ମୋ ବଡ ବାପା ପୁଅ ଭାଇ, ଭିତରେ ଥିବା ଟ୍ୟାଲେଣ୍ଟକୁ ଦେଖିଲେ ଦର୍ଶକ ମାନେ କହିବେ ଏଇଟା 18+ ଲେଖ, ନହେଲେ ସେନ୍ସର ପ୍ରୋବ୍ଲେମ। ଭିତର ଟ୍ୟାଲେଣ୍ଟଟା କଣ ବାହାରେ ଦେଖେଇ ହବ?
ନା ନା, ତୁ ସେ ଦେଖ, ଇଏ ତ ଖୋଲିଛି ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ସେଠି ଲେଖା ହେଇଛି ନା ନାଇଁ, ମେଡ୍ ଫର କିଡ୍ସ, କିଏ 18 ବର୍ଷରୁ ଓଭର ଦେଖିବେ, ସେ ଦେଖ ଲେଖିଛନ୍ତି ନା ନାଇଁ ସେଠି? ଆଉ ଇଏ କଣ ଗୋଟେ ବାଜେ କଥାବାର୍ତ୍ତା ମତେ କରୁଛି। ତୁ ଭାବୁଛୁ ମୋ ୟୁଟ୍ୟୁବ ବିଷୟରେ କିଛି ଜାଣିନେଇ ବୋଧେ କି କଣ?
କାଇଁ ତମେ ଏତେ କଥା କାଇଁ ଗପୁଛ ମୁଁ ବୁଝିପାରୁନି।
କୋଉଟା?
ଆଁ? ତମେ କଣ କରି ପକେଇଛ ଜୀବନ?
ମୁଁ ଯାତ୍ରା ପାର୍ଟିରେ ଯୋଉ ଥିଲି, ଯାତ୍ରା ପାର୍ଟିରେ ମତେ ଭଲ ଲାଗିଲା ନା, ମୁଁ ଆସିଲି ଜଗନ୍ନାଥ ଗୋସାଇଁ ସହିତ
ଭଗବାନ, ସେଇ ତୋର କଥାଟା କାହିଁକି ହଜାର
ଆରେ ମୁଁ କହିସାରେ, ଜଗନ୍ନାଥ ଗୋସାଇଁ ସହିତ ଦେଖା ହେଲେ ମୁଁ ଆସିକି ଏଇଠି ଆଶ୍ରମରେ ରହିଲି। ହେଲା, ମୁଁ ଆସିକି ଏଠି 17 ବର୍ଷ ହେଲା ରହିଲି। ତୁ ଜଗନ୍ନାଥ ବିଷୟରେ କଣ ଜାଣିଛୁ? 3-4 ବର୍ଷ ହେଲା ଆଇଛୁ ତୁ, ତା ବିଷୟରେ କିଛି ଜାଣିନୁ ଆମ ଗୋସାଇଁ ବିଷୟରେ।
ତମେ ଆମକୁ କଣ ଉପଦେଶ ଦଉଛ ମୁଁ ଜାଣିପାରୁନି। ତମେ ପା ଏଠି ମଗନ ଗୋସାଇଙ୍କ ଘରେ ଏଠି ଚାକର ହେଇକି ଅଛ।
ଟୁକୁ ନା ଅଛି ଗୋଟେ ପାଗଳଟେ ତୁ ମୁଁ ଦେଖୁଛି। ଆଉ ଚାକର ତାଙ୍କୁ ଆମେ ପଛରେ କହୁଛେ ଚାକର, ତା ବୋଲି ତାଙ୍କ ଆଗରେ ତାଙ୍କୁ ଚାକର ବୋଲି ତୁ କହିବୁ?
ତୁ ବି ସୁଦ୍ଧା ଜୀବନ ମତେ କହିବୁ ନା?
କହିନି, ମୁଁ ତାକୁ ବୁଝେଇଲି ଯେ ଚାକରକୁ ତାଙ୍କ
ତମ ସହିତ ମୁଁ ଗୋଟେ ମିଶି ମାସିକି ରହୁଛି, ତୁ ଗୋଟେ ଚାକର କହିଦେଲୁ, କି ଗୋଟେ ବଡ ବାଜ୍ୟ ପିଲାଟା।
ନା ନା ନା, ଆମେ
ତୁ ଜାଣିଛୁ ନା, ଜଗନ ଗୋସାଇଁ ମତେ ଆଜି ଗୋଟେ କୁଟାକୁ ଦିଖଣ୍ଡ କରିବା ପାଇଁ ଦେଇନାହାନ୍ତି। ମୁଁ ଏ ଆଶ୍ରମରେ ରହୁଛି, ଗୋଟେ ଫୁଲ ଗଛ କୋଉଠି
ଆରେ ଭାଇ, କୁଟାକୁ ଦିଖଣ୍ଡ କଲେ କୋଉ କାମରେ ଲାଗିବ?
ଠାକୁରଙ୍କ ପୂଜା କରୁଛି, ତମକୁ ରୋଷେଇ ବାସ କରିକି ଦଉଛି, ତାପରେ ତମେ ମତେ ଚାକର ଗୋଟେ କହିବ?
ଚାକର ନୁହଁ ତମେ?
ନା।
ହେ, ସେଦିନ ଜଗନ ଗୋସାଇଁ ଆମ ପାଖରେ ଏଇ କହିବି?
ଏ କଣ? ନା ନା, ଅତ
କଣ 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 ଜଗନ ଗୋସାଇଁ?
ନା, ତମେ କହିଲେ ସେଗୁଡା ରାଗିବ କଣ?
ନା, ତମେ କାହିଁ ଟୁକୁ ନା ଅନେଇଲୁ, ଏଟା କଣ କହିବା କଥା?
ଏ ନା, ମୁଁ ରାଗିବି ନା, କହୁନୁ।
ନା ନା, କିଛି ନାହିଁ।
ନା, ସେଗୁଡା କଣ, ଆମେ ଥିଲୁ ତ ଦି ଜଣ ବସିଥିଲୁ, ଗୋଟେ କଥାଟା କହିଲେ ଆଉ କଣ?
କଣ ଭାଇ ଲୋକ?
ଏ ନା ବେ, ଏ ଜୀବନ କଣ କଣ କହୁନୁ, କହୁନୁ।
ସେଟା କହି ହବନି। ନା, ସେ ଶୁଣିଲା
ସେଟା ତମେ
ସିଏ କିଛି ନାହିଁ, କିଛି ନାହିଁ।
କହ କହ।
କାହିଁ ତୁ କଥାକୁ ଆରମ୍ଭ କରୁଛୁ ଭାଇ? ତୁ କାହିଁ କଥାକୁ ଆରମ୍ଭ କରୁଛୁ କହନୁ?
କହ ବେ, ତୋ ହାତ ଧରିଛି, ମତେ କହ।
କିଛି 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 ନାହିଁ।
ଆରେ କିଛି ନାହିଁ। ସେ କଣ ଶୁଣିଲା ଭଳିଆ କଥା ନୁହଁ।
ତମକୁ କହିଲେ ତମେ କାଲି ଲାଗିବ।
କଣ ଗୋଟେ କହୁନ, ମୁଁ କହିଦେଇକି ଗୋଟେ ଚୁପଚାପ ରହିଯାଉଛ।
କିଛି ନାହିଁ ତମକୁ ସେଇ
କିଛି ନାହିଁ, କଣ ଗୋଟେ କିଛି ନାହିଁ? ତିନିଥର ମତେ କହିସାରିଲେଣି ଜଗନ୍ନାଥ ଗୋସାଇଁ ଗୋଟେ କଣ କହିଛନ୍ତି ମତେ କହିଛନ୍ତି।
ସେଇ କଥା କହୁଥିଲେ ଆଉ କଣ କହିଲେ? ସିଏ ଗୋଟେ ପିଲାଟେ ଅଛି, କାମ ଦାମ କରୁଛି, ଆଉ କଣ କାମ ଦାମ କରୁଛି ମାନେ କଣ ଚାକର ଆଉ କଣ?
ଛାଡ଼, ମନ ଦୁଃଖ କରୁଛ।
ହଉ ହଉ, ମୁଁ ପଚାରିବି, ଆସନ୍ତୁ ମୁଁ ପଚାରିବି।
ମୁଁ ଅନୁତାପ, ମୁଁ ଶୁଣ, ଏ ଘଟଣାରେ ପୁରା ଅନୁତପ୍ତ, ମୁଁ ଟୋଟାଲ ଅନୁତାପ କରୁଛି। ମୁଁ ଅନୁତାପ କଲି।
କଣ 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 ଅନୁତାପ କରିବ?
ମୁଁ ବର୍ତ୍ତମାନ ଠାରୁ ଅନୁତାପ କଲି।
ମତେ ଗୋଟେ ଚାକର କହିକି ତମେ ଗୋଟେ ଅନୁତାପ କରୁଛ? ଇଏ ଗୋଟେ କହିଦେଇ ଗୋଟେ ଚୁପ୍ ସହିତ ଭଳିଆ ବସିଛି, ଗୋଟେ ବାଜ୍ୟ ପିଲା ଭଳିଆ ହଉଛି। ଦେଖ ଦେଖ ଦେଖ।
ଗୋସାଇଁ କଣ ଜାଣିନାହାନ୍ତି?
କଣ?
କଣ ଗୋସାଇଁ?
ସେଇ ଯୋଉ
ଚୁପ୍! କଣ ହେଇଛି?
ଏମାନେ ମତେ କହୁଛନ୍ତି ଚାକର କଲା ଯୋଉ ଇଏ ଗୋସେଇକି କଣ କହୁଥିଲେ?
କିଏ କହିଲା?
ଜଗନ ଗୋସେଇ ତ ନାହାନ୍ତି, ସେ ନା କହିଥାନ୍ତେ କଣ କହିଥିଲେ? କିଏ ଗୋଟେ କହିଦେ କି ପୁରା ଚୁପ୍ ସହିତ ନା ବସିଛି, ସେ କହୁଛି ମୁଁ ଗୋଟେ ଅନୁତାପ କରୁଛି।
ଏ ମତେ କିଛି କୁହନି, ମୁଁ କହିଲେ ଅନୁତାପ କରୁଛି।
କଣ ହେଇ, କଣ ମହାଭାରତ ଅଶୁଦ୍ଧ ହେଇଗଲା କଣ? ହେଲା?
ଆରେ ଭାଇ, ସିଏ କହିଲେ ତୁ କାଇଁ ୟୁଟ୍ୟୁବ କରୁଛୁ, ସିଏ କାଇଁ କବିତା ଲେଖୁଛି, ତମେ କପି କରୁଛ, ଜୀବନରେ କିଛି କରିପାରିବନି। ମୁଁ କହିଲି ତମେ ଏଠି କଣ କରୁଛ? ମଗନ ଗୋସାଇଁ ଘରେ ଚାକର ଆଉ।
ଚାକର କଣ?
ଆଉ କଣ?
କଣ ମୁଁ ଏଇ ଯୋଉ ରୋଷେଇ ବାସ
ପ୍ରଥମ କଥାଟି ହଉଛି ଇଏ ଚାକର ନୁହଁ, ଇଏ ହଉଛନ୍ତି ଆମ ବଜରଙ୍ଗୀ କଲର ମେମ୍ବର।
ଠିକ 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 ଠିକ।
ଚାକର ଯୋଉ କହିଲେ ବି ଖରାପ ତମେ କାଇଁ ଭାବୁଛ? କୋଉ ଶଳାଟି ଏଇଠି କହିବ ଚାକର ନୁହଁ?
ଚାକର ତ କହିଲେ କହିଲେ।
ନା, ନା,
ଜଗନ ଗୋସାଇ ଗୋଟେ କଥା କହୁଥିଲେ କଣ?
ସେଗୁଡା ଗୁନ୍ଦରେଇ କହୁଥିବ କଣ?
ନା ମ, ସିଏ ଗୋସାଇଁ ଗୋଟେ ମିଛରେ ମୁଁ କହିଦେଲି।
ଆରେ କଣ କହୁଥିଲୁ କହୁନୁ, ସେ ଗୋଟେ ରାଗି ଯାଇଛି ଗୋଟେ ଲୋକ। ଏତେ ପାଟି କରଲା, ତମେ କାଇଁ ଆଇଲ?
ନା ମ, ଏଇ ଯୋଉ
ଆଉ ତ ଆମ ଅପା ଶୋଇଛନ୍ତି, ତାଙ୍କ ମୁଣ୍ଡ ବିନ୍ଧୁଛି, ତମେ ଏତେ ଜୋରେ ଚିଲଉଛ କଣ?
ତାକୁ କହୁନ ତାକୁ କହୁନ ମୁଣ୍ଡ ଚେଞ୍ଜ କରିଦେବେ ସମ ହସ୍ପିଟାଲରେ ଯାଇ।
ଆସିଲା ପୁଣି ଧୀରେ ଧୀରେ କଥା କଣ ପାଇଁ ଚିଲଉଛ କଣ ପାଇଁ?
ଧୀରେ ଧୀରେ କାଇଁ କଥା ହବୁ? ମୋର ଇଆଡେ ମୁଣ୍ଡ ବିନ୍ଧିଲେ।
କଣ ଏତେ ଜୋରେ କଥା?
ରୁହ ଟିକେ, ହଁ।
କଣ ହେଇଛି?
ହଁ, ଦେଇ ଦେଇ ଚାକର ଶୁଣ, ଚାକରର ଇଂରାଜୀ କଣ?
ସର୍ଭେଣ୍ଟ।
ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନେ କଣ?
ସରକାରୀ ଚାକିରିଆ।
ଚାକିରିଆ କୁଆଡୁ ଆଇଲା? ସର୍ଭେଣ୍ଟ ମାନେ ତ ଚାକର, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନେ ସରକାରୀ ଚାକର, ଯୋଉଟା ଗଭର୍ଣ୍ଣମେଣ୍ଟରୁ ଦରମା ପାଉଛନ୍ତି। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଦେଶର ଚାକର। ସର୍ଭେଣ୍ଟ ଯିଏ ସର୍ଭ କରେ ସେ ସର୍ଭେଣ୍ଟ। ତେଣୁ ଇଏ ଗଲେ ସରକାରୀ ଚାକିରି ଚାକର, ଆଉ ଗୋଟେ ଦଳ ରହିଲେ ବେସରକାରୀ ଚାକର। ବେସରକାରୀ ଚାକର କୋଉଟା?
ପ୍ରାଇଭେଟ।
ଯୋଉଟା ପ୍ରାଇଭେଟ, ସିଏ ପ୍ରାଇଭେଟ ଚାକର, ଯୋଉଟା ଦରମା ନେଇକି ରୁହନ୍ତି। ଇଏ ପରା ଦଉଛନ୍ତି, ଆଉ ଇଏ କେମିତି ଚାକର ହେଲେ? ଚାକିରି କରେ ଯିଏ ସିଏ ଚାକର। ଇଂରାଜୀରେ କହିଲେ ତାହା ଶୁଭେ କାନକୁ ବଢି ବହୁତ ଭଲ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ସେ ତ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ନା ନା, ସିଏ ତ ଆଜ୍ଞା ଜଣେ ପ୍ରାଇଭେଟ ସର୍ଭେଣ୍ଟ କହିଲା ମାନେ ସିଏ ତ ଆଜ୍ଞା ଗୋଟେ ଘରୋଇ ଚାକର କହିଲେ କେମିତି ଲାଗିବ? ହଁ, ଆମ ଭାଷାଟା ଆମକୁ ଟିକେ କାଟେ ଅଧିକା, ଇଂଲିଶରେ କହିଦେଲେ ଟିକେ ସଫ୍ଟ ଲାଗେ।
ଇଏ ତୁମ ଘରର ସର୍ଭେଣ୍ଟ?
କାହାକୁ?
କେମିତି?
ସର୍ଭେଣ୍ଟ ନୁହଁ। ଆରେ ସର୍ଭେଣ୍ଟ ପଇସା ନେଇକି କାମ କରି, ଇଏ ପୁରା ଦେଇକି ରହୁଛନ୍ତି।
ଆଚ୍ଛା ଆଚ୍ଛା, ବାସ୍ ବାସ୍।
ପଇସା ତ ଦଉନାହାନ୍ତି, ନିଜ ଶ୍ରମଦାନ କରୁଛନ୍ତି, ନିଜେ ରହୁଛନ୍ତି। ଏଟା ହଉଛି ଗୋଟେ ଘର ଭଳିଆ ଆମ ଆଶ୍ରମ।
ଆଚ୍ଛା।
ତମେ ଗୋଟେ କଥା, ତାପରେ ତମେ ଗୋଟେ ଛୋଟ ପିଲାଙ୍କ ଭଳିଆ, ତମର ଗୋଟେ ବାହା ସାହା ହେଇକି ତମର ବୁଦ୍ଧି ସୁଦ୍ଧି ଅଛି, ତମର ମଞ୍ଜ ଗୁଡା, ତମେ ବି ଛୋଟ ଛୋଟ କଥା ରାଗୁଛ। ଗୋଟେ ପିଲା ଗୋଟେ କହିଦେଲେ।
ଏଇ ଯୋଉ ଗୁନ୍ଦୁରା ଗୁନ୍ଦୁରି ଯୋଉ କରିବେ, ସେଟା ଗୋଟେ ରାଗ
ଚାକର କହିଦେଲା ଧରୁଛ, ରାତିରେ ପରଦିନ ମଦ ପିଲା ବେଳେ ତମ ମା ଭଉଣୀ ଯେତେବେଳେ ଏକାକାର କରୁଥିଲା, ତ ଦାନ୍ତ ଦେଖଉଥିଲ ସେତେବେଳେ।
ସେଟା ଗୋଟେ ପିଲା ବେଳେ ସେଟା ସମସ୍ତେ କୁହନ୍ତି।
ଆଉ ହେଲା କହିଲା ଯିଏ ତ ପିଇଲା ବେଳେ ଶୋଇଲା ବେଳେ କହିବ।
ଏଇଟା ଗୋଟେ ମରମ କଥା କହୁଛି, ଏଇଟା ଗୋଟେ ମରମ କଥା ମତେ କହୁଛି।
ଚାକର, ଆଜିକାଲିଆ ଚାକର, ଏବେ ଚାକର କହିଲେ ଲୋକ ଗର୍ବ ଅନୁଭବ କରୁଛନ୍ତି। ଭୁବନେଶ୍ୱର ଆଡ଼େ, ଆମର ଏପଟେ ବଡ଼ ବଡ଼ ଟାଉନ, ବମ୍ବେ, ଦିଲ୍ଲୀ ଆଡ଼େ ଚାକର ମାନଙ୍କର ଆସୋସିଏସନ ଅଛି, ଜାଣିଛ? ଚାକର ଆସୋସିଏସନ।
ଆଁ?
ଆଉ ତାଙ୍କର ଟାଇମିଂ ଅଛି, 7ଟାରୁ 7:45 ତମ ଘରେ ସେ ବାସନ କୁସନ ମଜାମଜି କରିବେ ଏମିତି। 7:45 ପରେ ସେ ନେକ୍ସଟ ଘରକୁ ଯିବେ। ହଁ, ଡିଜିଟାଲ ଚାକର ବର୍ତ୍ତମାନ।
ସେଟା ପୁଣି କଣ?
ଅନଲାଇନରେ ସର୍ଭିସ ଦଉଛନ୍ତି।
ଆଁ?
ଜଣେ ବସିକି ଏପଟୁ, ହଁ, କଡ଼େଇ ବସେଇଲ କି? ହୁଁ, ତେଲ ପକାଅ। ସେପଟେ ସିଏ କରୁଥିବ, ଇଏ ଲାଷ୍ଟ ମାସକୁ କହିବ ଦରମା ଦିଅ ନା। କାହିଁକି ନା ମୁଁ ପରା ସବୁ କାମ କଲି। 45 ମିନିଟ୍ ଯଦି ଝାଡ଼ୁ ମାରିଲା ବେଳେ ସେଦିନ ସେ ସଫା ତଳେ ଯୋଉ ଗୁଟୁକା ଯେଟା ପଡ଼ିଥିଲା, ମୁଁ କହିଲି ନା ତମକୁ ଭିଡ଼ିଓ କଲେ, ଭିତରୁ ପୂରେଇକି ଘଷ, ପୂରେଇକି ଝାଡ଼ୁ ମାର। ତା ଦ୍ୱାରା ମୁଁ ତ ଅନଲାଇନ ହେଉଛନ୍ତି ଡିଜିଟାଲ ଚାକର।
ଆଚ୍ଛା, ବୁଝିଲି।
ଜଣେ ବାବୁ ଇଏ ଚାକର କଥା କହୁଛ ତମେ, ଚାକର ଏଇଟା ତମେ ପ୍ରାଉଡ ଫିଲ୍ କରିବା କଥା। ଚାକର ତମେ କହିବୁନ, ତାକୁ ରିକ୍ୱେଷ୍ଟ କରି ୟା ପରେ ମତେ ଚାକର ବୋଲି କୁହ, କାରଣ ଚାକର ମାନଙ୍କର ପାୱାର ବର୍ତ୍ତମାନ ମିନିଷ୍ଟର ଲେବୁଲର।
ଗୋସେଇ, ସୋନୁ ଭାଇ କାଇଁ ଶୋଇଛନ୍ତି ସେଠି?
କାଇଁ ଶୋଇଛୁ କିରେ?
ମତେ କିଛି ପଚାରନି, ମୁଁ ଅନୁତାପ କରିଛି କହିଲି।
କୋଉଥିପାଇଁ?
ମୁଁ ତାଙ୍କୁ ଯୋଉ କହିଦେଲି ସେଇଥିପାଇଁ ମୁଁ ଅନୁତପ୍ତ।
କାହିଁ ଚାକର କହିଲା ବୋଲି ଅନୁତାପ କରୁଛି।
ହଉ, ତୁ ତାର ଅନୁତାପ କରୁଛୁ, ଆମର ଏପଟେ ଚାଲିଛି।
ହଁ, ମୁଁ 3 ଘଣ୍ଟା ଖଣ୍ଡେ ଅନୁତାପ
କର, ଏଠି ଅନୁତାପ କରବେ କିଛି ସମୟ। ଏଇ
ସେପଟୁ ଯାଅ।
ଗୋଟେ ଜାଗାରେ କାଇଁ କରୁଛୁ?
ମୁଁ କରିବି ବାରମ୍ବାର। ତମେ ଏପର୍ଯ୍ୟନ୍ତ ମତେ ଆରେ ତମେ ଏପର୍ଯ୍ୟନ୍ତ ମତେ ଅଣଦେଖା କରିଛ, ମୁଁ ସେଠି ଅନୁତାପ କରୁଛି, ମତେ ପଚାରୁନ ବି ତୁ କଣ କରୁଛୁ, ତେଣୁକରି ମୁଁ ଅନୁତାପ କରୁଛି।
ଅନୁତାପକୁ ଓଜନ ଲାଗିବ। ନା, ମୁଁ ଭାବୁଥିଲି ତୁ ଶୁଣୁଛୁ ବୋଲି। ଆଗ କାଳରେ ଲୋକ ଟିକେ ଟିକେ ଖରାପ କଥାରେ ଲୋକଙ୍କୁ କହୁଥିଲେ ସେ କୁକୁର କହିଦିଅନ୍ତୁ, କୁକୁର ଭଳିଆ ହଉଛୁ, କୁକୁରଙ୍କ ଭଳିଆ ପାଟି କରୁଛନ୍ତି କୁକୁର। ଏବେକା କୁକୁର ମାନଙ୍କୁ ସେମାନେ ଯଦି ଦେଖିବେ ଜମିଦାର ଡରିବେ। କୁକୁର ଚେୟାର କଣ ପାଇଁ ଆଣିଲୁ?
ମୁଁ ଏଠି ବସିକିରି ଅନୁତାପ କରିବି।
ହଉ, ତୁ କରୁଥା।
ମୋ ପାଇଁ ବି ଟିକେ ଅନୁତାପ କରିଦବ।
ଟିକେ ଏଇଠି ଦେଖାଯିବ ନା ଠିକ ଠାକ?
ମୋ ପାଇଁ ବି, ମୋ ପାଇଁ ବି।
ମୁଁ ମଝିରେ ମଝିରେ ହୁ ହୁ ମାରୁଥିଲି।
ହଉ, ଦେଇ ଶୁଣ। ରୁହ ବେ, ଯୋଉଟା ସ୍କ୍ରିପ୍ଟେଡ ନାହିଁ ଗୋଟା ବେଶୀ ଗପୁଛ ଗୁଡ଼ା। ହଁ, କଣ ହେଲା ଦେଖି, କୁକୁର ବର୍ତ୍ତମାନ ଯୋଉ ଷ୍ଟାଟସରେ ରହୁଛନ୍ତି, ଜମିଦାର ମନ୍ତ୍ରୀ ଡରିବେ।
ସତରେ ନା?
ଆଉ ଏସି ପାଣି ପାଖରୁ ତ ଭୁବନେଶ୍ୱରରେ କୁକୁର ଗୁଡ଼ା ଦେଖିନୁ ଗାଈ ଭଳିଆ ହେଇଛନ୍ତି। ମୁଁ ଗୋଟେ କୁକୁରକୁ 3 ମାସ ଯାଏ ଭାବିଥିଲି ଗାଈଟା ବାଛୁରୀଟା ବୋଲି। ଦିନେ ମୁଁ ସେପଟେ ଗଲା, ମୁଁ ଏଇଠି ଜଣଙ୍କର ବାବୁ ରଖିଛନ୍ତି, ମୁଁ ପଚାରେ ସେ କୁକୁରଟା ନାଁ ହେଉଛି ଗ୍ରେଟ୍ ଡେନ୍, ଏଡ଼େ ବଡ଼ଟା ହେଇଛି, ମାନେ ଠିଆ ହେଇ ସଲମାନ ଗାଁରେ ସେ କୁକୁର ଅଛି ଦେଖିବୁ, ଗାବୁଲା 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 ଗ୍ରେଟ୍ ଡେନ୍।
ଠିଆ ହେଇ ପଡ଼ିବୁ, ଅମିତାଭ ବଚ୍ଚନ ଠାରୁ ହାଇଟ୍ ଅଧିକା। ସେଇଟା ଗୋଟେ ଅଛି। ମୁଁ ସାର୍ ତାପରେ ତା ବାବଦକୁ ଜାଣିଲା ପରେ ମୁଁ ଯାଇକି ୟୁଟ୍ୟୁବରେ ଖୋଲିକି ଦେଖିଲି। ମୁଁ 3 ମାସ ଯାଇ ଜାଣିଛି ଏଇଟା ବାଛୁରୀ। ମୁଁ ଦିନେ ଗଲାକୁ ଭୁକିଲା, ଆଉ ମୁଁ କହିଲି ନା ବାଛୁରୀ କାହିଁ ଭୁକିଲା? ତାପରେ ଜଣିଲା ଏଇଟା ହେଲା କୁକୁରଟା। ହେଲା କି କୁକୁର ଗୁଡ଼ା ଏମିତି ହେଲେଣି। ତମେ ଚାକର ଆସୋସିଏସନ ଖାତିର ଗୋଟେ ଗୋଟେ ଚାକର ଜଣ ଜଣଙ୍କ ଘରେ ଅଛନ୍ତି, ତମ ବାପ ଦିଆଦିରେ ଖାଇନଥିବ, ସେ ଶଳା ଖାଉଛନ୍ତି। ଜଣେ ବାବୁ ଦିନେ ଘରେ ବସିକି ଖାଉଛନ୍ତି।
ଦିନ ଯାକ ଗୋଟେ ପରିଶ୍ରମ କରିକି ମୁଁ ଆଜି ଆଇଛି। ମୋ ସ୍ତ୍ରୀ ତ ତା ବାପ ଘରକୁ ଯାଇଛି। ଆଜି ଗୋଟେ ମୁଁ ଆଜି ମୋ ଘରେ ରଜା। ମୋ ସ୍ତ୍ରୀ ଆଜି ମୋ ଉପରେ କିଛି ହାକିମ ଦେଖେଇବାର ନାହିଁ। ଆଜି ଏକା ମୁଁ ଟୋକାକୁ କହିଥିଲି କ'ଣ ଗୋଟେ ରୋଷେଇ କରିଥିବ, ତାକୁ କହିଥିଲି ଆଜି ପରଟା ଆଉ ଟିକେ ମଟର ତରକାରୀ କରିଥିବ। ଦେଖା କ'ଣ କରିଛି ଆମ ଟୋକା, ମୁଁ ଟିକେ ଦେଖିବା। ମୁଁ ତ ସନ୍ଧ୍ୟାବେଳକୁ ମୋ ସାଙ୍ଗ ପିଲାମାନଙ୍କୁ ଡାକିଛି, ଦେଖିବା। ଆରେ ଏତେ ଘିଅ, ମୁହଁ ଦେଖା ହଉଛି ମୋର। ତୁ ଟୋକା ଏ ଅଜୁ।
ଆଜ୍ଞା।
ଆଇଲୁ।
ଯାଉଛି।
ଆ।
ଟୋଲଟା କଷି ଯାଇଥାନ୍ତା ଏଇନେ।
I I I.
ଆଜ୍ଞା, କଣ ହେଲା?
ପାଖକୁ ପାଖକୁ। ଏଇ ପରଟା କରୁଛୁ, ଲୋକ ଖାଇବେ? ଏତେ ଘିଅ, ଏଟା ବହୁତ ମୁହଁ ଦେଖା ହଉଛି, ଏଟା ଦେହ ଖରାପ ହବନି?
ଆଜ୍ଞା, ମୁଁ ତ ଆପଣଙ୍କ ପାଇଁ
ଆଉ ଥରେ, ଆଉ ଥରେ। ଗୋଟେ ଧନ୍ଦା ଲଗେଇଛୁ ଏଠିକି।
ଆଜ୍ଞା, ଆପଣଙ୍କ ପରଟାଟା ମୁଁ କମ ଘିଅ ଦେଇ କରେ।
ଏଇଟା ଏଠି କେମିତି ଆଇଲା? ମୁଁ
ଏଇଟା ମୋଟା ମୁଁ ଆପଣଙ୍କୁ ଦେଇଦେଇଛି।
ଆଉ ଗୋଟେ ଭାରି ସିଆଣିଆ ଚାକରଟା।
ଆଉ ନୁହଁ, ତୁ ଏପର୍ଯ୍ୟନ୍ତ କରୁଛୁ ଅନୁତାପ?
ମତେ ଟିକେ ଏଠି ଅନୁତାପ କରିବା ପାଇଁ ଆକ୍ଚୁଆଲି ପ୍ରୋବ୍ଲେମ ହେଉଛି। ମତେ ଏଇ ଯୋଉ ମୋ ଉପରେ ଡେରି ହେଇକି ଠିଆ ହଉଛି, ମତେ ଅନୁତାପଟା ହନୁତାପ ଭଳିଆ ଲାଗୁଛି। ସାନ ଭାଇ, ଟିକେ ଏଇଠିକି ଆସ, ମୁଁ ସେଇ ପାଖରେ ବସି ଅନୁତାପ କରିବି।
ଆଚ୍ଛା।
ଅନୁତାପ କଣ ଚାକର କହିଦେଲା? ସେ ପିଲାଟା ଏତେ ଭଲ ପିଲା, ସଂସ୍କାରୀ ପିଲାଟା ତ, ସଂସ୍କାରୀ ପିଲାଟା ତ, ସେଇଥିପାଇଁ।
ଏତେ ଅନୁତାପ କଲା।
ରାମ ବି ଅନୁତାପ କରିନଥିବେ ସୀତାକୁ ବନବାସୀ ଯୋଉ ପଠେଇ ଦେଇଥିଲେ।
ସୀତା ଛାଡିଗଲା ପରେ, ବାସ୍।
ସେ କଣ ହେଇଛି ଘଟଣା ଯେ ଇଏ ତ ଚାକର ଗୋଟେ ଶୁଣିଲ କଥା, ତେଣୁ ଚାକର ଗୁଡ଼ା ବର୍ତ୍ତମାନ କୋଉ ଲେବୁଲରେ ରହୁଛନ୍ତି?
ଇଏ ଚାକର କଣ?
ଆଉ
ଏ ଆମ ସେପଟରେ ଗୋଟେ ଚାକରଟେ ଅଛି, ଏ ପଡ଼ିଶା ଘରେ ସେଇଠି ଗୋଟେ ଅଛନ୍ତି ଚାକରଟେ, ସେ ମାନେ ପୁରା ଗୋଟେ କର୍ମ କୋଢିଆ।
ସେଇ ନାଲିଆ ସାଇକେଲ ଯୋଉଟା ନେଇକି ଆସୁଛି କି?
ହଁ, ସେଇଟା ଠିକ ଲକ୍ଷ୍ୟ କରିଛ।
ଗୀତ ଗାଇ ଗାଇ ରାସ୍ତାରେ ଯିବ।
ତା ନା କଣ କହିଲ?
ସେଟା ଗୋଟେ କର୍ମ କୋଢିଆ।
ନଟିଆ। ତା ନା ନଟିଆ।
ନଟି ଗୀତ ଗାଇ ଗାଇ ଯିବ ସେ ଯିବ, ମାନେ ଆମେ ଜାଣିଯିବୁ ନଟିଆ ଯିବ। ସେଇ ତାରି କଥା।
ସେଟା ଗୋଟେ କର୍ମ କୋଢିଆ। ଦିନେ ତା ମାଲିକ କହିଲା, ତୁ ଘରୁ ବାହାର।
ଚାଲ ବେ, ହଟ୍। ଗଲୁ ଗଲୁ ଗଲୁ, ଫର୍ଦର ଟାଇମ ଏ ମୋ ଘର କି ଏ ଏରିଆ ଭିତରକୁ ତୁ ଯେମିତି ନ ଆସୁ। କୁଳାଙ୍ଗାର ଶଳା ଅଲେଖେଣା। ହେଁ ଏଇ, ସେ ସାର୍ଟ ତ ମୋର ତତେ କିଏ ଦେଇଛି ଭାଇ?
ଏ ସାର୍ଟଟା ମୁଁ ୟୁଟ୍ୟୁବ ଭିଡ଼ିଓ କରିଥିଲି ତ, ଏ ମଞ୍ଜରୀ ଚ୍ୟାନେଲରୁ ଆସିଛି ଅଡ଼ିସନ୍ ଦେବା ପାଇଁ, ପିନ୍ଧି ଦେଇଛି।
ପିନ୍ଧି ଦେଇଛୁ ଆଉ ନା?
ମା ଦେଇଛନ୍ତି।
ମାଗଣା ଖିଆ ଶଳା।
ମା ଦେଇଛନ୍ତି, ସେମିତି କଥାବାର୍ତ୍ତା କରିବନି।
ଏ ରହିଲୁ, ମୁଁ ତ ଦଉଛି ତତେ ମାସକୁ 4000 ଟଙ୍କା ଦରମା। ଏଁ, ତୋର ଘରେ ଯୋଉ ଗାଁରେ ବିଲ୍ଡିଂ କେମିତି ବାଡଉଛୁ ବେ? ଏଁ, ମୋ ଘରଟାକୁ ତୁ ଅଧା ଲୁଟି ସାରିଲୁ।
ସେଇଟା ବାପା ନାଁରେ ଇନ୍ଦିରାବାସ ମିଳିଥିଲା।
ତୋର ଆଉ ତୋର ତ ପଇସା ପତ୍ର ତ ସବୁ ତ ସରିଯାଇଛି।
300 ଟଙ୍କା ପାଇବାକୁ ଥିଲା ବା ମୋର ଆହୁରି।
ମନେ ରଖିଛୁ ନା?
ଆଉ ଚପଲ କିଣିଲା ବେଳକୁ ମୋଠୁ 300 ଟଙ୍କା ଧାର ନେଇଥିଲେ ଆପଣ।
ତୁ ଅଣ୍ଡର ମେଟ୍ରିକ ଏତେ କଥା କେମିତି ମନେ ରଖୁଛୁ? ନେ ଯା।
ଆଜ୍ଞା, 200 ଟଙ୍କା ଆପଣ ରଖନ୍ତୁ।
200 ଟଙ୍କା ମୁଁ କାହିଁ ରଖିବି?
ଏ ଯୋଉ ଗେଟ୍ ପାଖରେ କୁକୁର ଦି ତିନିଟା ବୁଲନ୍ତିନି ଆପଣଙ୍କର?
ହଁ।
ସେଠି ସେଇ କୁକୁରଙ୍କୁ ଖାଇବାକୁ ଦେଇଦେବେ ଆଉ।
ମୁଁ କାହିଁ କୁକୁରଙ୍କୁ ଖାଇବାକୁ ଦେବି?
କୁକୁର ମତେ କେତେ ସାହାଯ୍ୟ କରନ୍ତି ଆପଣ ଜାଣିନଥିବେ।
ଆରେ କୁକୁର ତତେ କେମିତି ସାହାଯ୍ୟ କରିବ?
କୁକୁର ଆପଣ ଯୋଉ ଖାଇସାରିଲା ପରେ ଯୋଉ ଅଇଁଠା ପ୍ଲେଟ୍ ଯୋଉ ପଡ଼େନି, ତାକୁ କଣ ମୁଁ ସଫା କରେ?
ଆଉ
କୁକୁର ସବୁ ଚାଟିକି ସଫା କରିଦିଅନ୍ତି ଆଉ।
ଏଟା ଅତି ଗୋଟେ
ସେ ଲୋକ ତାପରେ ସେଇଠୁ ଯାଇଗଲା ପରେ ସେ କୁକୁର କାମୁଡ଼ା ଟେଷ୍ଟ ଯାଇ କରିଥିବ, ତାଙ୍କ ନାଇ ମୂଳରେ ଇଞ୍ଜେକ୍ସନ ନେଇଥିବ।
ନିହାତି।
ଆଉ ନୁହଁ କଣ? ଆଉ କୁକୁର ଗୁଡ଼ା ବିଷଟା ନା, କୁକୁର ଚାଟିଥିବ ମାନେ କଣ ହେଇଯିବ?
ଆଉ
ଏଠି ଗୋସେଇ ଶୁଣୁନ, ତମେ ତ ଚାକର କଥା କହିଲ, ଚାକରାଣୀ କଥା କହି ମାନେ ହସି ହସି ଗଡ଼ିଯିବ ଏଠି।
ହଁ।
ଆମ ଗାଁରେ ମୁଁ ଯୋଉଠି ରହୁଛି, ଆଉ ଗୋଟେ ଆମର ଭଡ଼ା ନେଇକି ରହୁଛୁ, ଆଉ ତଳେ ଗୋଟେ ଜଣେ ଲୋକ ଅଛନ୍ତି, ସିଏ କଣ କରେ ନା, ସବୁବେଳେ ଯେତେବେଳେ ଦେଖିବେ ତାଙ୍କର ଝଗଡ଼ା। କାହିଁ କହିଲ?
କାହାର କାହାର?
ମାଲିକାଣୀ ଆଉ ଚାକରାଣୀର ଝଗଡ଼ା।
ଆକ୍ଚୁଆଲି ଗୁଡ଼ା ମାଲିକ ଗୁଡ଼ା ଟିକେ ସୁନ୍ଦର ଚାକରାଣୀ ଯଦି ପଡ଼ିଯିବ, ଟିକେ ଚାରିତ୍ରିକ ସ୍ଖଳନ ତାଙ୍କର ଦେଖା ଯାଏ।
ଯିବ।
ତେଣୁ ଭାଉଜ ଗୁଡ଼ା ଟିକେ ଅଧିକା କଷା ହେଇଯାନ୍ତି। କାମବାଲି ଘରକୁ ଆସିଲା ମାନେ ଟି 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 ପୁରା CCTV 36ଟା ଖଣ୍ଡେ 360 ଡିଗ୍ରୀ।
ଆରେ କଣ କହୁଛି, ମୋ ସାଙ୍ଗେ ଲାଗେ ନା, ମୁଁ ଅନୁତାପ କରୁଛି। ମୋ ପାଖରେ ଆସି ବାରମ୍ବାର ଛିଡା ହଉଛି, ମତେ ଅନୁତାପ କରିବାକୁ ଦଉନି। ଏଠି ଅନୁତାପ କରିହବ ନାହିଁ। ମତେ ଲାଗୁଛି ମତେ ଝୁଲଣ ବାପାଙ୍କ ଘରେ ଯାଇ ଅନୁତାପ କରିବାକୁ ପଡିବ।
ଏଇ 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 ଜୀବନ, ସେଠି ଖାଲି ଝିଅ ପଲ, ସେଠି ଅନୁତାପ କରିପାରିବୁନି, ଖାଲି ପଶ୍ଚାତାପରେ ଜୀବନ ବିତିବ। ଏଇଠି ପଳେଇଆ। ସେଠି ବି ଅନୁତାପ କରତା ମୋ ଧନ ପରା।
ମତେ ତମେ କ୍ଷମା କରିଦେବ।
ତ ସରି ନାହିଁ।
ୟାଙ୍କୁ କୁହ ମତେ କ୍ଷମା କରିଦେବେ।
ହଁ, ହେଲା ହେଲା।
ଭିକାରୀ ପିଲାଟା ନା, ତାକୁ ଦେହ ଯିବନି। ଆଉ କହିବି?
ମୁଁ ଆଉ କହିବିନି।
ହଁ,
ଭାରି
ନା।
ଲୋ ଶଶୀ।
ଆପଣ ଶୁଣୁନାହାନ୍ତି କି?
ମୋ ସରଗ ଶଶୀ, କହ।
ସେ ତାଙ୍କର କଣ ହେଇଛି ନା, ସବୁଦିନ ତାର ମିଳାମିଶା ହେଇକି ଚଳିବେ। ଗୋଟେ ଦିନ କଣ ହେଇଛି ନା, ମାଲିକାଣୀ ଆଉ ଚାକରାଣୀ ଝଗଡ଼ା ଲାଗିଛନ୍ତି। ମୁଁ ଯାଇକି ସେଠି ପହଞ୍ଚି।
ଛବି, ଛବି।
ଆଜ୍ଞା ମା।
ସେ ସାରଙ୍କ ରୁମରେ କଣ କରୁଥିଲୁ?
ସାରଙ୍କର ପରା ସେ ଯୋଉ ମଶା ଧୂପ ଲାଗିକି ସେ ସ୍କ୍ରିନଟା ଖରାପ ହେଇଯାଇଛି, ମୁଁ ସେଇଟାକୁ ଟିକେ ସଜାଡୁଥିଲି।
ସାର ମଶା ଧୂପ ପାଇଁ ତତେ ଡାକିଦେଲେ, ତୁ ପଳେଇଲୁ। ଏଠି ମୁଁ 5 ଦିନ ହେଲାଣି କହିଲିଣି ଏ କୁଣ୍ଡଟାକୁ ସଫା କର, ସଫା କର, ସଫା କର, ତୁ ଏପର୍ଯ୍ୟନ୍ତ ସଫା କରିନୁ ନା?
ସାର୍ ମୋ ପାଖରେ 10ଟାରୁ ଯେ ଏତେ ସମୟ ରହୁଛନ୍ତି, ମୁଁ ତାଙ୍କ କଥା ଶୁଣିବିନି ତମ କଥା? ତମେ ତ 10ଟାରେ ଯାଉଛ ଯେ 5ଟା ବେଳକୁ ଘରକୁ ଆସୁଛ, ମୁଁ ତମ କଥା କାହିଁ ଶୁଣିବି?
ତତେ ଏଠିକି କିଏ ଆଣିଥିଲା?
ତମେ ଆଣିଛ ଯେ, ହେଲେ ମୁଁ ସାର୍ଙ୍କ ସହିତ ଅଧିକ ଚଳୁଛି ନା ଆଉ।
ସାରଙ୍କ ସହିତ ଚଳୁଛୁ? କହିଲ ଛଟିକି, ସବୁବେଳେ ସାରଙ୍କ ରୁମରେ କଣ କରୁଛୁ ଆଉ ତାଙ୍କ ଗୋଡ ଫୋଡ ଘଷି ଦଉଛୁ ବୋଲି ମୁଁ ଶୁଣିଲି କଣ?
ତମର ଯୋଉ କଥା, ସେ ମୁଁ ଗୋଡ଼ ଘଷି ଦଉଛି ତମେ ଜାଣିଛ? ତମେ ଗଲା ପରେ ତାଙ୍କ ସାର୍ଙ୍କ ଗୋଡ଼ କେତେ ଜୋରେ ବିନ୍ଧୁଛି, ଆଉ ମୁଁ ଘଷି ଦେବିନି?
ତୁ ସାରଙ୍କ ଗୋଡ ଘଷି ଦଉଛୁ?
ତମର ଯୋଉ କଥା, ମାନେ କଣ କି, ତମେ ଗଲା ପରେ ମୁଁ ଯେତେବେଳେ ସାର୍ଙ୍କ ଗୋଡ଼ ଘଷି ଦଉଛି, ସେତେବେଳେ ସାର୍ କହୁଛନ୍ତି ଯେ ତୁ ପଛେ ରୋଷେଇ କରିବୁ, ଆଗ ମୋ ଗୋଡ଼ ଘଷି ଦେ।
ଏ ଶାଢୀଟା ନେଇକି କୁଆଡେ ଯାଉଛୁ? କଣ ବ୍ଲାଉଜ କଟେଇବୁ?
ଏଇ ନେଲ ନେଲ, ତମ ଶାଢୀ ପିନ୍ଧ ତମେ ଧର, ମୁଁ ନେବିନି ସେ ଶାଢୀ।
କଣ ହେଲା କି? ଏଇଟା ତ ଭଲ ଶାଢୀଟା।
ଏଇ ଶାଢୀ ପାଇଁ ମୁଁ ଦୁନିଆ ଟେନସନ ନେଇସାରିଲିଣି।
ମାନେ?
ଏଇ ଶାଢୀ ଯେତେବେଳେ ମୁଁ ପିନ୍ଧୁଛି, ତମେ ବୋଲି ଭାବିକି ସାର୍ ମତେ ତ ଜମା ବି ଅନଉନାହାନ୍ତି। ଆଉ ଆମର ସେ ଯୋଉ ଡ୍ରାଇଭର ଟୋକା ରତନା, ସିଏ କଣ କରୁଛି ଜାଣିଛ? ପଛ ଆଡୁ ତମେ ବୋଲି ଭାବିକି ମତେ କୁଣ୍ଢେଇକି ଧରି ପକଉଛି।
ଏ ଶୁଣ, ତୁ କହିବୁନି ଏଇଟା, ତୁ ବାବୁକୁ କିଛି କହିବୁନି ରେ।
ଏବେ ବୁଝିଲା ତ?
ମୋ କାନ ପାଖରେ ଅଛୁ ଯେ ମୁଁ ପୁଣି ଏବେ ଅନୁତାପ କରି ଭଲ ଲାଗିବ?
ତମ ଅନୁତାପ ସରିନି ଏପର୍ଯ୍ୟନ୍ତ?
ତା ମାନେ କଣ ଗୋଟେ ଅନୁତାପ ତ ସେ ପରା କ୍ଷମା ଫମା କରିସାରିଲେଣି, ତା ବାଦ ବି ଅନୁତାପ।
ତାପରେ ଇଏ ମତେ ଖତେଇକି ମୋ କାନ ପାଖରେ ହସୁଛି କାହିଁକି?
ସ୍କ୍ରିପ୍ଟ ରାଇଟର କିଏ ତାକୁ ଡାକି ତା ମୁହଁକୁ ମୁହଁକୁ ପିଟିବି। ଏଇଆ ତତେ ଦେଇଛି ସିଏ।
ସୋନୁ ଭାଇ, ମତେ
ଖାଲି ଅନୁତାପ।
ଖାଲି ଅନୁତାପ।
ହଁ।
ତାପରେ କଣ ହେଇଛି କହିଲେ, ସିଏ ଆପଣ ବିଶ୍ୱାସ କରିବେନି, ସେ ଭାଇ ସେ ଏତେ ମାନେ ଅଳସୁଆ ଲୋକ, ଖାଲି ଯିବେ ବୁଲିବେ, ଖାଇବେ ପିଇବେ, ଶୋଇବେ, ଆଉ ତାଙ୍କର କିଛି କାମ ନାହିଁ।
ତା ସେଇ ହଜବେଣ୍ଡ କଣ କରେ ସେଇ ଭାବୁଛନ୍ତି? ଇଏ ତାଙ୍କର ମାଲିକାଣୀ ଚାକରାଣୀ ଭିତରେ କମ୍ପିଟିସନ ଚଲେଇଲେ।
ଝଗଡ଼ା ଲାଗିଥିବେ ଆଉ। ସବୁବେଳେ ଝଗଡ଼ା ଲାଗିଥିବେ।
ତା ଘଟଣା ଠିକ ଥା ନା, ମାଲିକାଣୀ ଇଏ ନା ଚାକରାଣୀ ଭାବୁଛି ମାଲିକାଣୀ ବୋଲି।
ହଁ।
ଆଉ ଗୋଟେ ଗୋଟେ ଚାକର ଅଛନ୍ତି ମହା
ମହାନ ବାଳୁଙ୍ଗା।
ବାଳୁଙ୍ଗା।
ହଁ।
ହଁ, ନା ନା। ନା, ଠିକ କଥା।
ଏଇ ବସେଇ ଶୁଣୁନା।
ଶୁଣୁନ ନା ବେ, ରହ ମୋ କଥା।
ମାଲିକାଣୀ ସହିତ ତାଙ୍କର ବେଶୀ ସମ୍ପର୍କ।
ହଁ, ମାଲିକାଣୀ ମାଲିକ ଝିଅକୁ ନେଇକି ପଳେଇବେ, ପଇସା ପତ୍ର କଟି ମାରି ଖାଇଦେବେ, ତାଙ୍କୁ ପରିବା ଆଣିକି ପଠେଇବ, ଖୁଚୁରା ଖାଇଦେବେ, ଆଉ ଦେବେନି।
ଏଇ ବସେଇ ଶୁଣୁନା, ମୋର ଗୋଟେ ସାଙ୍ଗ ଅଛି, ସେ ଚାକର ଚାକିରି କରେ। କୋଉଠି?
ଚାକର ଚାକିରି କଣ?
ଆନ୍ଧ୍ରପ୍ରଦେଶରେ।
ଚାକର ଚାକିରି କଣ?
ଆଉ ତମେ କହିଲ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ମାନେ ଚାକିରି ନୁହଁ କି?
ବେଶ, ଓହୋ ବୁଝିଲି, ମାନେ ଚାକର ଯାହା କରେ ତା ଚାକିରିଟା ଚାକର ଆଉ କଣ?
ଚାକର ଚାକିରି। ଆଉ ସିଏ ଥରେ ତାକୁ ତାଙ୍କ ଭାରି ଖୋଡ଼ିଆ ଆଉ ଭାରି ଚାଲାକ। ତା ବାବୁ ଥରେ କହିଲେ, ଆଉ ଗଲୁ ପାଣି ଗିଲାସଟେ ଆଣିବୁ। ଯାଇଛି ଆଉ ବାବୁ ଯାଇ ହାଟରୁ ସଉଦା ନେଇକି ଆସି ପହଞ୍ଚିଲେ, ସେ ପାଣି ଗିଲାସଟା ଦେଲା। ମାନେ କେତେ ଚିନ୍ତା କର, କୋଉ ରେଟ୍ର ଠକ। ମତେ ଆସି ଏଠି କହିଲା ବା, କହିଲା ମୁଁ ଥରେ ମାନେ ଆନ୍ଧ୍ରପ୍ରଦେଶରେ ଆନ୍ଧ୍ରପ୍ରଦେଶ ଭାଷା ଆସି ଏଠି କହିବ। ବାବୁ ଥରେ ପଠେଇଛନ୍ତି ଆଳୁ ପାଇଁ, ସେ ଆଳୁ ପାଇଁ ଯାଇଛି କୁନ୍ଦୁରି ଆଣିକି ଦେଇଦବ। କହିବ ମୁଁ ଓଡ଼ିଆ ପିଲା ଜାଣିପାରୁନି। ସତରେ ଜାଣିଥିବ ଆଳୁ କୋଉଟା।
ମାନେ ଜାଣି ଜାଣିକି।
ଜାଣି ଜାଣିକିନି ଆଣିବ।
ବଦମାସି ଆଉ।
ତାକୁ ଯୋଉ ପରିବା ଭଲ ଲାଗେ ତାକୁ ନେଇ ଆସିବ।
ଏଇ ବାଳୁଙ୍ଗା କଥାରୁ ମୁଁ କହୁଛି ଶୁଣ। ମୁଁ ଯେତେବେଳେ 5 କ୍ଲାସରେ ପଢୁଥିଲି, ଆମ ଘରେ ଗୋଟେ ଚାକର ଥିଲା। ହେଲା ତ ବାପା ଯେତେବେଳେ ଗାଧଉଛନ୍ତି ବାଥରୁମରେ, ସିଏ ଯାଇକି ସେଠି ପଶିଯାଇଛି।
ୱାଓ ମାମା, ହେଇଗଲା ନା ପୁଣି ଥରେ ପରୀକ୍ଷାରେ ଫାର୍ଷ୍ଟ। ତୋର ସବୁ ଏହାକୁ ଆଣନ୍ତୁ, କାଖରେ ଲଗାନ୍ତୁ, ବଢିଆ କି ବାସ୍ନା! ଓହ, ଏଇଆ ଲଗେଇ ଗାଧେଇବୁ ପୁରା ଅଲଗା ପ୍ରକାର। ଓହୋ, କି ଶୀତ ବେ!
ଆଜି ୟାଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ, ଫରମାଇଶ ଗାଜର ହାଲୁଆ।
ଆସୁଛନ୍ତି ନୁହେଁ, ଆସିଗଲି। ବାବୁ ତ
ଅଭଦ୍ର, ଏଠି କଣ ବେ ତୁ? ଅନାର୍ଯ୍ୟ ଅଶିକ୍ଷିତ ବେ, ବାଥରୁମ ଭିତରେ ତୁ କଣ କରୁଛୁ ବେ?
ନାଇଁ ବାବୁ, ମୁଁ
କଣ ମୁଁ କେଉଁ ହୁଁ କୁ କୁ ହଉଛୁ ବେ? ଆମେ ସବୁଦିନ ମୁଁ ଗାଧାଏ, ଭାଗ୍ୟ ଗଲା ଆଜି ଟର୍କିସ୍ ପିନ୍ଧି। ଆମେ ତୁ କାହିଁକି ଏଠିକି ଆସିଲୁ ବେ?
ନାଇଁ ବାବୁ, ମୁଁ ଭାବିଲି ମ୍ୟାଡାମ ଗାଧଉଛନ୍ତି।
ଏଇଟା ଅତି ଗୋଟେ ଅତି ଖଇଚା କଥା, ଅତି ଖଇଚା କଥା। ଚାକର ଯୋଉ କହିଲେ, ଚାକର ଗୁଡ଼ାଙ୍କର ଲେବୁଲ ବର୍ତ୍ତମାନ ଆସିକି ଏଇ ଜାଗାରେ ପହଞ୍ଚିଲା। ତାପରେ ତମ ଭିତରେ ବର୍ତ୍ତମାନ ସମ୍ପର୍କ ସୋଦାସୋଦିରେ ତ ନିଜ ସମ୍ପର୍କୀୟ ଭଳିଆ ସୋଦାସୋଦି ହୁଅ ତମେ, ଶଳା ଭିଣେଇ ଭଳିଆ ମତେ ଲାଗେ ତମର କଥାବାର୍ତ୍ତା। ବଟ୍ ବେଳେବେଳେ ଗୋଟେ ଗୋଟେ କଥା ଟିକେ ନାଗିଯାଏ ରଟ୍ ଟିକେ, ଯୋଉଥିପାଇଁ ଜୀବନରେ ସେତେବେଳେ ପାଖରୁ ଅନୁତାପ ଚାଲିଛି।
ଅନୁତାପ ଚାଲିଛି।
ନାଇଁ, ମୁଁ ଅନୁତାପ
ସରିନି ଏପର୍ଯ୍ୟନ୍ତ?
ଆଁ? ନା, ତା ସରିଗଲାଣି, ସରିଗଲାଣି।
ସଇଲାଣି।
ତମେ ରାଗିଲେ କି?
ନା ନା, ମୁଁ ତ ରାଗିନି।
ସେ ଯୋଉ କଥାରେ ଗୋଟେ କେଁ ପସେଇ ଦିଅନ୍ତୁନି।
ସେଗୁଡ଼ା ଛାଡ଼, ବଡ଼ କଥାଟା ହଉଛି ଚାକର ବାକର କଥା ପଡ଼ିଲାରୁ ଗୋଟେ ମତେ କଥା ପଡ଼ିଲା। ଚାକର ହଉଛି ସମସ୍ତେ ଯିଏ ସେବା ଦେଲା, ସର୍ଭ କଲା ଯିଏ ସର୍ଭେଣ୍ଟ, ତ ତାକୁ ଓଡ଼ିଆରେ କହିଲାରୁ ଟିକେ ଆମକୁ ବହୁତ ଲୋକ ଏବେ ଠକ ଟାଉଟର ହେଲେଣି, ନିଜ କର୍ମରେ ମନୋବୃତ୍ତି ନାହିଁ।
ସର୍ଭ କଲା, ଖରାପ ଲାଗେ।
ଇରେ ଭାଇ, ତମେ ତମ କାମଟି କରୁଛ, ତମେ ଘର ପୋଛା କାମଟି କରୁଛ, ତମେ ତା ପାଇଁ ଯେତିକି ପଇସା ତମର ଫାଇନାଲ ହେଲା, ତା ବାଦେ ମାଗିକି ନେଇଯିବା, ଆଉ ତାପରେ ଲୁଚେଇକି ନେଇଯିବା, ଆଉ ଅଧେ ଅଧେ ଚା ଦେଇଦେବେ, ରାଗ ଥିବ ଛେପ ପକେଇ ଦେଇଦେବେ, ତମେ ଜାଣିଥିବ। ଏ ଯୋଉ ଚା ନେଇକି ଆସିବୁ, ଆସିଲା ମାନେ ଏଇଗୁଡ଼ା ଅତି ଅଣଗୁରିଆ, ସେଟା ଅଲଖ ଲଜ୍ଜା ଗୁଡ଼ା।
ଅଲଖ।
ଆମେ ଯାଉଛୁ, ଡାକିଲେଣି ଆମକୁ, ତିନିଥର ଫୋନ କରିସାରିଲେଣି।
କିଏ?
ଝୁଲଣା ବା।
ମିସ୍ କଲ୍ କଲେ କି?
ଯା, ତାକୁ କହିବୁ ନୂଆ ମୁଣ୍ଡ, ମଗନ ଗୋସାଇଁ କହିଲେ ନୂଆ ମୁଣ୍ଡ ଚେଞ୍ଜ କରିଦେବ, 13,600 ଟଙ୍କା ପଡୁଛି ମୁଣ୍ଡ। ଆଉ ଯଦି କମ ଦାମିକିଆ ମୁଣ୍ଡ, ତାଙ୍କ ମୁଣ୍ଡରେ ତ କିଛି ନାହିଁ, ଗୋବର ଗୁଡ଼ା ଭର୍ତ୍ତି।
ସେମିତି
ନା, ଗୋବର ନାହିଁ, କିଛି ଉଙ୍କୁଣି ବି ଅଛନ୍ତି।
ଝଣ୍ଡୁ
ସେକେଣ୍ଡ ହ୍ୟାଣ୍ଡ ମୁଣ୍ଡ କାହାର ଗୋଟେ ଖୋଲି ଆଣିକି ଲଗେଇଦେବା, ଯାହା କହିବ।
ତାଙ୍କ ମୁଣ୍ଡରେ ଗୋବର ଆଉ ଉପରେ କିଛି ଉଙ୍କୁଣି ଅଛନ୍ତି।
ହଁ।
ସୋନୁ ଭାଇ, ତମ କଥା କହିବି ରୁହ।
ହଁ, କଣ କରୁଛି କି?
କରିବାକୁ ଚାହୁଁଥିଲି।
ହଉ ଶୁଣ, ଆଉ ଅଧେ ଅଧେ ଅଛନ୍ତି, ତାଙ୍କ ଘରକୁ ଯିବ, କୋଉ କୋଉ ଜାଗାରୁ ସେ କାମ କରିକି ଆସିଛି ଜଣା ପଡିଯିବ। କାହିଁ କହିଲୁ? ହୋଟେଲ ମେଫେୟାର ଥିବ, ତାର ଚାମୁଚି ମେଫେୟାର ପ୍ଲେଟ ତା ଘରେ ପାଇବ। ହେଲା କି?
ପରଫେକ୍ଟ, ପରଫେକ୍ଟ।
ଧରେ ଯୋଉ କାହା ଘରକୁ ଯାଇଥିବ, ତାଙ୍କ ଘର ବେଡିଚିଟି ଫେଡିଚିଟି, ତାଙ୍କ ଘର ବାସନ କୁସନ। ଆଉ ଗୋଟେ ଗୋଟେ ଲୋକ ତ ସ୍ତ୍ରୀ ଲୋକ ଅଛନ୍ତି, ନେଲ ପଲିସରେ ଲେଖି ଦେଇଥିବେ, ତା ଯୋଉ ମୀନାକ୍ଷୀ ଖିଲାର MK, ତାର ସବୁ ବାସନରେ ଲେଖା ହେଇଥିବ। ଏଇ ଯୋଉ ମାଗାମାଗି କରି ନେଇ ଯାଇକି ଦିଅନ୍ତିନି।
ହଁ, ମୁଁ ଜାଣିଛି ଏଇଟା। ବାସନ କୁସନରେ ବହୁତ ଲୋକ ଅଛନ୍ତି ଲେଖନ୍ତି, SP ଲେଖା ହେଇଥିବ ବାସନ କୁସନ, BP, ST।
ST,
ହଁ, ମାନେ ଏଇଗୁଡ଼ା ସବୁ ତାଙ୍କ ଚିହ୍ନ ସବୁ।
ଏଗୁଡ଼ା କଣ?
ସ୍କୁଲ ଗୁଡ଼ାରେ ବେଞ୍ଚ ଡେସ୍କରେ ଦେଖିବ ଲେଖା ହେଇଥିବ। ତ ଇଏ ଗୋଟେ ଘଟଣା ହଉଛି, ସେ ଚୋର ତସ୍କର ବହୁତ ଅଛନ୍ତି। ଆଜିକା ଦିନରେ ଚାକରଟେ ରଖିଲେ ବି ଯୋଗ୍ୟ ହେବାକୁ ପଡ଼ିବ। ମଜା ମଜାରେ ଗୋଟେ ଭଲ କଥା ଭିତରେ ଆଜି ଗୋଟେ ବଢିଆ ଡିସ୍କସନ ହେଇଗଲା। ଶୁଣ ସରୁ ଗୋସାଇଁ, ଡାଲମାଟା ବସେଇ ଦିଅ।
ଶୁଣ, ତମେ ଗୋଟେ କାମ କର, ଅରୁଆଟେ କର, ତା ସାଙ୍ଗରେ ଗୋଟେ ବାଡିଆ ଡାଲମା କର।
ଆଉ
ଖଟା ମିଠା କରିବ, ଖଟାଟା ଲୁଣିଆ କରିବ, ଲୁଣିଆ।
ଲୁଣିଆ ଖଟାଟେ କର।
ଟିକେ ଟିକେ ମିଠା ପଡିଥିବ, ଟିକେ ଟିକେ।
ଆଉ ମୋ ପାଇଁ ପାମ୍ପଡ଼ ଦି ପିସ୍ ଛାଣି ଦେଇଦେବ ଖାଲି। ଆଉ
ଚୁପ୍! ମୁଁ କଣ ତମ ବାଡି ତଳ ଚାକର?